ବାଲେଶ୍ୱରର ଆଦିବାସୀ ଷ୍ଟୁଡେଣ୍ଟ୍ ଆସୋସିଏସନ୍ ପକ୍ଷରୁ ପାଳିତ ହେଲା ପଣ୍ଡିତ ରଘୁନାଥ ମୁର୍ମୁଙ୍କ 117ତମ ଜୟନ୍ତୀ। ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ସ୍ତରରେ ଅଲିଚିକି ଭାଷା ଭିତ୍ତିକ ପାଠ୍ୟକ୍ରମ ଆରମ୍ଭ ପାଇଁ ଦାବି। ବାଲେଶ୍ୱର ଆଦିବାସୀ ଷ୍ଟୁଡେଣ୍ଟ୍ ଆସୋସିଏସନ୍ ପକ୍ଷରୁ ସାନ୍ତାଳୀଙ୍କ ଭାଷା ପାଇଁ ଅଲିଚିକି ଲିପିର ବିକାଶ ଓ ପ୍ରଚଳନର ମୁଖ୍ୟ ପୁରୋଧା ପଣ୍ଡିତ ରଘୁନାଥ ମୁର୍ମୁଙ୍କ 117ତମ ଜୟନ୍ତୀ ସ୍ଥାନୀୟ ଟାଉନ୍ ହଲ୍ ପରିସରରେ ପାଳିତ ହୋଇଯାଇଛି। ସଦର ବିଧାୟକ ସ୍ୱରୂପ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଶ୍ୱ ଦରବାରରେ ଆଦିବାସୀ ସମ୍ପ୍ରଦାୟକୁ ସ୍ୱତନ୍ତ୍ର ପରିଚୟ ପ୍ରଦାନରେ ପଣ୍ଡିତ ମୁର୍ମୁଙ୍କ ଅବଦାନ ଅତୁଳନୀୟ ବୋଲି କହିଥିଲେ। ଆଦିବାସୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ପାଇଁ ପଣ୍ଡିତ ମୁର୍ମୁଙ୍କ ସ୍ୱପ୍ନକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ସେମାନଙ୍କ ସାମଗ୍ରିକ ଅଗ୍ରଗତି ନିମନ୍ତେ ପଦକ୍ଷେପ ନେଉଛନ୍ତି ବୋଲି ବିଧାୟକ ଶ୍ରୀ ଦାସ କହିଥିଲେ।
ଏବଂ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିକାଶ ଯେଉଁ ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମନ୍ତ୍ରୀ, ତାଙ୍କୁ ଦେଇଥିଲି ଏବଂ ତାଙ୍କ ସହିତ କଥାବାର୍ତ୍ତା କରିଥିଲି। ସେ ପ୍ରତିଶ୍ରୁତି ଦେଇଛନ୍ତି, ବାଲେଶ୍ୱରରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଷ୍ଟାଚ୍ୟୁ ବସିବ। ଆମେ ଖୁବ୍ ଶୀଘ୍ର ଆଗାମୀ ସପ୍ତାହ ଭିତରେ ଏହାର ନିଷ୍ପତ୍ତି ନିଆଯିବ ଏବଂ ଆମେ କେଉଁଠାରେ ସେ ମୂର୍ତ୍ତି ବସିବ, ଆମେ ଜିଲ୍ଲାପାଳଙ୍କ ସାଙ୍ଗରେ କଥାବାର୍ତ୍ତା କରି ସେ ଜାଗା ଫାଇନାଲ କରିବୁ। ଷ୍ଟାଚ୍ୟୁ ନିଶ୍ଚିତ ଭାବରେ ବସିବ। ଆଜି ଆଦିବାସୀ ପିଲାମାନଙ୍କର ଯେଉଁ ଚେଷ୍ଟା ଅଛି ଏ ଜାତିକୁ, ଏ ଭାଷାକୁ ଆଗକୁ ବଢ଼ାଇବା ପାଇଁ, ନିଶ୍ଚିତ ଭାବରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଯେଉଁ ଷ୍ଟାଚ୍ୟୁ ବସିଲା ପରେ ତାଙ୍କ ମନରେ ସେ ଉତ୍ସାହ ଭରି ରହିବ। ସମସ୍ତଙ୍କୁ ଜଣାଇବା ପାଇଁ ଚାହିଁବି ଯେ ଓଡ଼ିଶା ସରକାର, ବିଶେଷ କରି ଓଡ଼ିଶା ସରକାର ଆଦିବାସୀ ପିଲାମାନଙ୍କର ପାଠ ପଢ଼ିବା ପାଇଁ, ତାଙ୍କର ଡେଭଲପମେଣ୍ଟ ପାଇଁ, ତାଙ୍କର ସ୍କୁଲିଂ ପାଇଁ ଏବଂ ସ୍କୁଲ ପରେ ତାଙ୍କର ଟେକ୍ନିକାଲ ଏଜୁକେସନ ପାଇଁ ବିଭିନ୍ନ ପ୍ରକାର ସ୍କିମ୍ ରଖିଛନ୍ତି।
ଅବସରପ୍ରାପ୍ତ ଭିଜିଲାନ୍ସ ଏସ୍ପି ଯଦୁନାଥ ହାଁସଦା, ଚାନ୍ଦିପୁର ଆଇଟିଆଇର ଟେକ୍ନିକାଲ ଅଫିସର ଫଗୁ ହେମ୍ବ୍ରମ, ବାଲେଶ୍ୱର ଅଗ୍ନିଶମ ବିଭାଗର ଆସିଷ୍ଟାଣ୍ଟ ଫାୟାର ଅଫିସର ପରେନ ସରେନ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପଣ୍ଡିତ ମୁର୍ମୁଙ୍କ ଜୀବନାଦର୍ଶର ସ୍ମୃତିଚାରଣ କରିଥିଲେ। ବାଲେଶ୍ୱରର ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ସଂଗଠିତ କରିବା ସହିତ ସେମାନଙ୍କୁ ନିଜର ସଂସ୍କୃତି, ପରମ୍ପରା, ଇତିହାସ ଓ ପୂର୍ବପୁରୁଷଙ୍କ ସହ ଯୋଡ଼ି ରଖିବା ପାଇଁ ଏହିଭଳି କାର୍ଯ୍ୟକ୍ରମ ବେଶ୍ ଉପାଦେୟ ହୋଇପାରିଛି ବୋଲି ଅତିଥିମାନେ କହିଥିଲେ। ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ସ୍ତରରେ ଅଲିଚିକି ଭାଷାରେ ସ୍ନାତକ ଓ ସ୍ନାତକୋତ୍ତର ପାଠ୍ୟକ୍ରମ ପ୍ରଚଳନ ଉଦ୍ୟମ ପାଇଁ ଅତିଥିମାନେ ବିଧାୟକ ଶ୍ରୀ ଦାସଙ୍କୁ ନିବେଦନ କରିଥିଲେ। ବାଲେଶ୍ୱର ଆଦିବାସୀ ଛାତ୍ର ସଂଘର ସଭାପତି ପ୍ରବୀର ମାରାଣ୍ଡିଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଜୟ ହେମ୍ବ୍ରମ ସଂଯୋଜନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଘର କାର୍ଯ୍ୟକାରୀ ସଭାପତି ଯମୁନା ମାଝୀ, ଉପସଭାପତି ଗଣେଶଚନ୍ଦ୍ର ସୋରେନ, ସମ୍ପାଦକ ସନତ ମାଝୀ, ସହସମ୍ପାଦକ ଦୀପକ କୁମାର ଟୁଡୁ ପ୍ରମୁଖଙ୍କ ସମେତ ଦୀପା ମାଝୀ, ଫୁଲ ସରେନ, ସଞ୍ଜୟ ମାଝୀ, ଦୀପକ ହାସଦା, ଗୋବିନ୍ଦ ମାରାଣ୍ଡି, ଗୌତମ ସିଂ, ସୁମିତ୍ରା ହେମ୍ବ୍ରମ, ପ୍ରିୟଙ୍କା ସରେନ, ପରମାନନ୍ଦ ମାଝୀ, ବିକାଶ ମାଝୀ, ସାଇଲ ହେମ୍ବ୍ରମ, ନିବେଦିତା ମୁର୍ମୁ, ପୂର୍ଣ୍ଣିମା ସରେନ ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।